ମ୍ୟୁଜିକ୍ଟି ସରିଯାଇଛି। ଚାଲନ୍ତୁ ଦେଖିବା ଆମେ ଏଇ ଗାଡ଼ିଟି କେମିତି ତିଆରି କରିଛୁ। ଏଇଟି ହେଉଛି କାଇନେଟିକ୍ ସୁପର 70 ଲୁନା। ଆପଣମାନେ ଦେଖିଥିବେ, ବହୁତ ପୁରୁଣା ଲୁନା ଇଏ, କାଇନେଟିକ୍ ସୁପର 70 ଲୁନା। ଏଥିରେ ଆମେ ଟଲି ଫିଟିଂ କରିଛୁ। ଏଥିରେ ଆମେ କ'ଣ ଲଗେଇଛୁ ଏବଂ କେମିତି ଲଗେଇଛୁ, ଚାଲନ୍ତୁ ଆଗକୁ ଦେଖିବା। ଆମେ ଚେଚିସ୍ଟି ତିଆରି କରିବା ପାଇଁ ଶଗଡ଼ର ନାଲ ବ୍ୟବହାର କରିଛୁ। ଆପଣମାନେ ଚାହିଁଲେ ଇଞ୍ଚିକିଆ ଆଙ୍ଗଲର ମଧ୍ୟ ବ୍ୟବହାର କରିପାରିବେ। ଆମେ ଏଇ ସ୍ପକେଟ୍ ବେସ୍ରେ ଚାରୋଟି 13 ନମ୍ବର ବୋଲ୍ଟ ୱେଲ୍ଡିଂ କରିକି ଲଗାଇଛୁ। ଆପଣ ଦେଖିପାରୁଥିବେ, ଚାରୋଟି 13 ନମ୍ବର ବୋଲ୍ଟ କଟିଂ କରିକି ଆ ଦେହରେ ଆମେ ୱେଲ୍ଡିଂ କରିଛୁ। ଏଥିରେ ଆମେ ବ୍ୟବହାର କରିଛୁ କିଛି ପୁରୁଣା ଚେନ୍ ସ୍ପକେଟ୍। ଦେଖିପାରୁଥିବେ, ଏସବୁ ଚେନ୍ ସ୍ପକେଟ୍ କଟିଂ ହେଇକି ତିଆରି ହେଇଛି। ଆଉ କେମିତି ତିଆରି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର କାଟିଛୁ। ଦେଖନ୍ତୁ, ଏଇ ଟାଇପ୍ର ଚାରୋଟି ବୋଲ୍ଟ ଆମେ 13 ନମ୍ବର ବୋଲ୍ଟ କାଟିଛୁ ଏବଂ ପୁରୁଣା ବୋଲ୍ଟ। ଆପଣ ଚାହିଁଲେ ନୂଆ ବୋଲ୍ଟ ମଧ୍ୟ ଲଗାଇ ପାରିବେ। ଏଇ ଟାଇପ୍ର ପୁରୁଣା ବୋଲ୍ଟ ଆପଣ ଲଗାଇ ପାରିବେ, ନହେଲେ ନୂଆ ବୋଲ୍ଟ ମଧ୍ୟ ବ୍ୟବହାର କରିପାରିବେ। ଏଇ ଟାଇପ୍ର ୱେଲ୍ଡିଂ କରି ଫିକ୍ସ କରିନେବେ। ଏଇ ଟାଇପ୍ର ଗୋଟେ ସ୍ପକେଟ୍ ଆଣିବେ ଏବଂ ଏହାର ଚାରିପଟ ଯାକ ଏଇ ଟାଇପ୍ର କାଟିବେ। ଚାରିପଟ ଯାକ କାଟି ନେବେ। ଏଇଠି ପୁରା ସାଇଜ୍ କରିକି ଚାରିପଟ ଯାକ କାଟି ନେବେ ଏବଂ ଥ୍ରେଡ଼୍ ତକ ଆ ଦେହରେ ଦେଇକି ୱେଲ୍ଡିଂ କରିନେବେ। ଏ ଯେମିତି ଆମେ ୱେଲ୍ଡିଂ କରିଛୁ ଏବଂ ତାପରେ ୟାକୁ ଡ୍ରମ୍ରେ ୱେଲ୍ଡିଂ କରିନେବେ। ଦେଖନ୍ତୁ, ଡ୍ରମ୍ରେ କେମିତି ୱେଲ୍ଡିଂ ହେଇଛି। ଆକୁ ଟିକେ ଭଲରେ ୱେଲ୍ଡିଂ କରିନେବେ, କାହିଁକି ନା ଇଏ ଚାଲିଲା ବେଳେ ଛାଡ଼ିଯିବାର ବହୁତ ସମ୍ଭାବନା ଅଛି। ଏବେ ଫ୍ରେମ୍ଟି ଆମର ପୁରା ଫାଇନାଲ୍ ୱେଲ୍ଡିଂ ହେଇଯାଇଛି। ଏବେ ଆମେ ଫିଟିଂ କରିକି ଆପଣଙ୍କୁ ଦେଖେଇବୁ କେମିତି ଫିଟିଂ ହେଉଛି। ଆପଣଙ୍କର ସେଇ ଗିଅର ବକ୍ସ ଲାଗିବ, ସେଇ ଗିଅର ବକ୍ସରେ ଡ୍ରମ୍ଟି ଏଇ ଟାଇପ୍ର ଫିଟିଂ କରିନେବେ। ଦେଖନ୍ତୁ, ଆମେ କେମିତି ଫିଟିଂ କରିଛୁ। ଆପଣମାନେ ମଧ୍ୟ ଏଇ ଟାଇପ୍ର ଫିଟିଂ କରିନେବେ। କିନ୍ତୁ ଆ ଦେହରେ ଅଧିକ ଓଜନର ଜିନିଷ ନେଇ ହେବ ନାହିଁ। କେବଳ ଇଏ ଗୁପଚୁପ ଗାଡ଼ି ପାଇଁ ତିଆରି ହେଇଛି, ତେଣୁକରି ଇଏ ହାଲକା ଜିନିଷ ନେବା ପାଇଁ ଏଇ ସିଷ୍ଟମଟି କରାଯାଇଛି। କମ୍ ପଇସାରେ ଏହା ତିଆରି ହୋଇଛି। ପଛ ଆକ୍ସିଲରେ ମଧ୍ୟ ଆମେ ଗୋଟେ ପୁରୁଣା ସ୍ପକେଟ୍ ୱେଲ୍ଡିଂ କରିଛୁ ଏବଂ ତା ଦେହରେ ପୁଣି ଆଉ ଗୋଟିଏ ସ୍ପକେଟ୍ ତା ଉପରେ ଟାଇଟ୍ କରିଛୁ। ପ୍ରଥମେ ଯେଉଁ ସ୍ପକେଟ୍ଟି ୱେଲ୍ଡିଂ ହେଇଛି, ସେଇଟା ଫେବୁଲ୍ ବେସ୍ରେ ୱେଲ୍ଡିଂ ହେଇଛି। ଆପଣ ମଧ୍ୟ ସେଇ ଟାଇପ୍ର ଫେବୁଲ୍ ବେସ୍ରେ ୱେଲ୍ଡିଂ କରିବେ। ତାପରେ ସ୍ପକେଟ୍କୁ ଚାରିପଟ ଯାକ କାଟିଦେବେ। ତାପରେ ପୁଣି ଗୋଟେ ସ୍ପକେଟ୍ ତା ଉପରେ ଲଗେଇ ଟାଇଟ୍ କରିନେବେ। ଆମେ ଏଇ ଯେମିତି କରିଛୁ। ଏବେ ଗାଡ଼ିଟି ପୁରା କମ୍ପ୍ଲିଟ୍ ହେଇଯାଇଛି ଏବଂ ଆମେ ଆପଣଙ୍କୁ ବାହାରକୁ ନେଇକି ଦେଖାଉଛୁ। ବର୍ତ୍ତମାନ ଏହା ସ୍ପକେଟ୍ ବେସ୍ ଏକା ସବୁ ଟୋଟାଲ୍ କମ୍ପ୍ଲିଟ୍ ଫିଟିଂ ହେଇଯାଇଛି। ବଡ଼ି, ଚେଚିସ୍ ଏବଂ ଡାଲା ସବୁ ଫିଟିଂ ହେଇଯାଇଛି। ମୁଁ ଆପଣଙ୍କୁ ଆଉ ଟିକେ ଭଲକି ଦେଖାଇ ଦେଉଛି। ଆମ ଗାଁ ପାଖାପାଖି ପଦନପୁର, ତାଳବସ୍ତ ପଦନପୁର, ଆପଣ ଜାଣିଥିବେ, ବାଙ୍କି ତାଳବସ୍ତ ପଦନପୁର, ସେଇ ଗାଁର କାହ୍ନୁ ଭାଇଙ୍କ ପାଇଁ ଏଇ ଗାଡ଼ିଟି ଆମେ ତିଆରି କରିଥିଲୁ। ସେ ଜଣେ ଗୁପଚୁପ ବେପାରୀ, ତାଙ୍କ ପାଇଁ ଏ ଗାଡ଼ିଟି ଆମେ ତିଆରି କରିଛୁ। ଏବେ ସେ ଯାଉଛନ୍ତି ଟ୍ରାଏଲ୍ କରିବାକୁ। ଟ୍ରାଏଲ୍ କରିକି ଆସିଲା ପରେ ସେ କହିବେ କ'ଣ ହେଇଛି କ'ଣ ନାହିଁ। ସେ ତାଙ୍କର ଆଣିକି ଦେଇଥିଲେ ଶଗଡ଼ ନାଲ, ଆମେ ସେଇ ନାଲରେ ତିଆରି କରିଥିଲୁ। ସେ ଟ୍ରାଏଲ୍ କରିକି ଆସିଲେ, ତାଙ୍କ ଗାଡ଼ି ଏବେ ଠିକ୍ଠାକ୍ ଅଛି। ଆପଣମାନଙ୍କର ଯଦି ଏଇ ଟାଇପ୍ର ଗାଡ଼ି ବା ଟଲି ଆବଶ୍ୟକ ହେଉଛି, ତାହେଲେ ଆମ ସାଙ୍ଗେ ଯୋଗାଯୋଗ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।